ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ କଥା ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଖି ତଳେ କାକୁଡ଼ି ରସ କିମ୍ବା ଆଳୁ ରସ ଲଗାଇବା ଦ୍ୱାରା ଆଖି ତଳ କଳା ଦାଗ ଦୂର ହୁଏ। ସକାଳୁ ସକାଳୁ ଖାଲି ପାଦରେ ଘାସରେ ଚାଲିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ସବୁବେଳେ କାଶ ହେଉଥିଲେ କିସମିସ୍ ଖାଇବା ଦ୍ୱାରା କାଶ ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଦ୍ୱାରା ଶରୀରରେ ଜଳୀୟ ଅଂଶ କମ୍ ହୋଇନଥାଏ। ଚୁଟିକୁ ସପ୍ତାହରେ ଦୁଇଥର ସଫା କରିବା ଦ୍ୱାରା ରୁପି ସମସ୍ୟା ଦେଖାଯାଏ ନାହିଁ। ପାଦରେ ନିୟମିତ ଉଷୁମ ସୋରିଷ ତେଲ ମାଲିସ କଲେ ଥଣ୍ଡା ସମସ୍ୟା ଦୂର ହୋଇଥାଏ ଏବଂ ପାଦ କୋମଳ ରୁହେ। ସକାଳୁ ସକାଳୁ ଗମ୍ଭୀର ନିଶ୍ୱାସ ନେବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। ଗାଧୋଇବା ପରେ ଚିମୁଟେ କଳା ଲୁଣ ଖାଇବା ଦ୍ୱାରା ଥଣ୍ଡା ହୋଇନଥାଏ। ଯେଉଁ ଲୋକ ପ୍ରତିଦିନ ଦହିର ସେବନ କରନ୍ତି, ସେମାନଙ୍କୁ ଇନଫେକ୍ସନ୍ ହୁଏ ନାହିଁ। ଖାଦ୍ୟ ଖାଇବାର ସାଙ୍ଗେ ସାଙ୍ଗେ ଶୋଇବା ଉଚିତ ନୁହେଁ। ଶରୀରର ଓଜନ କମ୍ କରିବା ପାଇଁ ନିୟମିତ ଅମୃତଭଣ୍ଡା ଖାଇବା ଉଚିତ। ଉଷୁମ ପାଣିରେ ଲେମ୍ବୁ ରସ ମିଶାଇକି ପିଇଲେ ବଦହଜମି ଦୂର ହୋଇଥାଏ। ପ୍ରତିଦିନ ଲେମ୍ବୁ ରସ ପିଇବା ଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ରୁହେ ନାହିଁ। ରାତିରେ ଶୋଇବା 1 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ। ଦିନରେ କିଛି ସମୟ ଖାଲି ପାଦରେ ଭୂମିରେ ଚାଲିବା ଉଚିତ। ଯଦି ଆପଣ ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତି, ତେବେ ଏହା ବହୁତ ଭଲ ହୋଇଥାଏ। ସକାଳୁ ଖାଲି ପେଟରେ ଚାହା, କଫି, କୋଲ୍ଡ ଡ୍ରିଙ୍କ ପିଇବା ଉଚିତ ନୁହେଁ। ଖାଇବା ପରେ ବାମ କଡ଼ରେ ଶୋଇବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। ଅଟା ଚକଟିବା ସମୟରେ କ୍ଷୀର ପକାଇ ଚକଟିବା ଦ୍ୱାରା ରୁଟି ନରମ ହୋଇଥାଏ। ରୁଟି ପାତ୍ରରେ ଅଦା ଟୁକୁଡ଼ା ରଖିବା ଦ୍ୱାରା ରୁଟି ତାଜା ମଧ୍ୟ ରହିଥାଏ। ନିୟମିତ ଖାଦ୍ୟରେ ପାଳଙ୍ଗ ଶାଗ ଖାଇଲେ ଶରୀରରେ ଆଇରନ୍ର ଅଭାବ ହୁଏ ନାହିଁ। ଦାନ୍ତବିନ୍ଧା ହେଉଥିଲେ ପିଜୁଳି ପତ୍ରକୁ ବାଟି ତା ରସକୁ ଦାନ୍ତ ମୂଳରେ ରଖିଲେ ଦାନ୍ତବିନ୍ଧା ଦୂର ହୋଇଥାଏ। ପରିସ୍ରା ପୋଡ଼ା ହେଉଥିଲେ କାକୁଡ଼ି ଖାଇବା ଦ୍ୱାରା ପରିସ୍ରା ପୋଡ଼ା ଠିକ୍ ହୋଇଥାଏ। ଜୁଆଣି, ହେଙ୍ଗୁ ଏବଂ ରସୁଣକୁ ମିଶାଇ ଗରମ କରି ଆଣ୍ଠୁରେ ମାଲିସ କଲେ ଆଣ୍ଠୁ ଯନ୍ତ୍ରଣା ଠିକ୍ ହୋଇଥାଏ। ଅଧିକ ଗରମ ଜିନିଷ ଖାଇବା କିମ୍ବା ପିଇବା ଉଚିତ ନୁହେଁ। ହାର୍ଟ ରୋଗୀଙ୍କ ପାଇଁ କଲରା ଜୁସ୍ ବହୁତ ଲାଭଦାୟକ ହୋଇଥାଏ। ଶରୀରର କୌଣସି ସ୍ଥାନରେ ରକା ବା ପବନ ଅଟକିଥିଲେ ସେହି ସ୍ଥାନରେ ରସୁଣ ରସ ମାଲିସ କଲେ ରକା ଠିକ୍ ହୋଇଥାଏ। ନିମ୍ବପତ୍ରକୁ ଗୁଣ୍ଡ କରି ଘରେ ଧୂଆଁ ଦେବା ଦ୍ୱାରା ଘରକୁ ମଶା ମାଛି ଆସନ୍ତି ନାହିଁ। ପେଟ ଅଧିକ ଗରମ ରହୁଥିଲେ ଭୁସି ଏବଂ ମିସିରିର ସେବନ କରିବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ଦେହ ହାତ କୁଣ୍ଡେଇ ହେଉଥିଲେ କଞ୍ଚା ହଳଦୀ ସହିତ ନିମ୍ବପତ୍ରକୁ ବାଟି ଶରୀରରେ ଲଗାଇ 30 ମିନିଟ୍ ପରେ ଧୋଇ ଦିଅନ୍ତୁ। କୁଣ୍ଡେଇ ହେବା ସମସ୍ୟା ଜଲ୍ଦି ଦୂର ହେବ। ଘୁଙ୍ଗୁଡ଼ି ମାରୁଥିବା ଲୋକ ରାତିରେ ଶୋଇବା ପୂର୍ବରୁ ନାକରେ 2 ଟୋପା ଦେଶୀ ଗାଈ ଘିଅ ପକାଇ ଶୋଇଲେ କିଛିଦିନ ମଧ୍ୟରେ ଘୁଙ୍ଗୁଡ଼ି ମାରିବା ଦୂର ହୋଇଥାଏ।